ନମସ୍କାର ଦୋସ୍ତ, ଚାଲନ୍ତୁ ଆରମ୍ଭ କରିବା ଦେଶ ଓ ବିଦେଶର ସମ୍ପୂର୍ଣ୍ଣ ଖବର ମାତ୍ର 10 ମିନିଟରେ। ଥାଇଲାଣ୍ଡର କାଇଙ୍ଗ ପ୍ରାଚୀନ ଜାତୀୟ ଉଦ୍ୟାନରେ ଏକ ବିରଳ ବାଇଗଣୀ ରଙ୍ଗର କଙ୍କଡ଼ା ଦେଖିବାକୁ ମିଳିଛି ଏବଂ ଏହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକାରୀମାନେ ଫେସବୁକରେ ଏହାର ଫଟୋ ସେୟାର କରିଛନ୍ତି ଏବଂ ଏହି କିମ୍ କ୍ରା ବିରଳ ଜଳପ୍ରପାତ କଙ୍କଡ଼ା ପ୍ରଜାତିର ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ତେବେ ଏହାକୁ ଥାଇଲାଣ୍ଡର ରାଜକୁମାରୀ ମହାଚାକ୍ରୀ ସିରେଧୋନଙ୍କ ନାମ ଅନୁସାରେ ସିରେନଧୋନ କ୍ରାବ୍ ମଧ୍ୟ କୁହାଯାଏ ବୋଲି ସୂଚନା ରହିଛି। ଢେଙ୍କାନାଳ ଟାଉନ ଥାନା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଭାଇ ଏବଂ ଭଉଣୀକୁ ମାଡ଼ ମରାଯିବା ସହ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଚାରି ଯୁବକଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଜଣଙ୍କୁ ଅଟକ ରଖିଛି। ନୂଆ ଢାଞ୍ଚାରେ ଭୁବନେଶ୍ୱରରେ ମେଟ୍ରୋ ପାଇଁ ବୈଷୟିକ କମିଟି ଗଠନ ହେବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କରାଯିବ। କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ସେ ଆହୁରି ମଧ୍ୟ କହିଛନ୍ତି, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି କରିସାରିଥିବା ବେଳେ ନୂଆ ଟ୍ରାକ୍ ଏବଂ ପାର୍କିଂ ଅଞ୍ଚଳ ନେଇ କମିଟି ରିପୋର୍ଟ ଦେବ। ସାଧାରଣ ଲୋକଙ୍କ ମଧ୍ୟ ମତ ନିଆଯିବ। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 50% ଟାରିଫ ଲଗାଯିବାକୁ ନେଇ ଟ୍ରମ୍ପଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଏକ ପରାମର୍ଶ ହେଉଛି ଯେ ସେ ଟ୍ରମ୍ପଙ୍କୁ ଦୁଇଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରନ୍ତୁ। ବୋଲ୍ଟନଙ୍କ ମତରେ ଉଭୟ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ତୁଟିବା ପାଇଁ ବହୁତ ସମୟ ଲାଗିବ। ଆଇସିସି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଆମେରିକା କ୍ୱାଲିଫାୟର କାନାଡା ଅଣ୍ଡର 19 ପୁରୁଷ ଦଳ ଆର୍ଜେଣ୍ଟିନା ଅଣ୍ଡର 19 ପୁରୁଷ ଦଳକୁ 50 ଓଭର ମ୍ୟାଚରେ ମାତ୍ର 5ଟି ବଲ୍ ଖେଳି ପରାସ୍ତ କରିଛି। ସୂଚନା ମୁତାବକ, ପ୍ରଥମେ ବ୍ୟାଟିଂ କରି ଆର୍ଜେଣ୍ଟିନା 19 ଓଭର 4ଟା ବଲ୍ ଖେଳି ମାତ୍ର 23 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ କାନାଡା ପ୍ରଥମ ଓଭରରେ 5ଟି ବଲ୍ରେ 24 ରନ୍ର ଲକ୍ଷ୍ୟକୁ ଚେକ୍ କରି 10 ୱିକେଟରେ ମ୍ୟାଚ୍ ଜିତି ନେଇଛି। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ସଫଳ ନହେଲେ ଭାରତ ଉପରେ ଆହୁରି ଅଧିକ ଟ୍ୟାରିଫ ଲାଗିବା ନେଇ ଆମେରିକା କହିଛି। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ କହିଛନ୍ତି, ରୁଷରୁ ତେଲ କିଣିବା ନେଇ ଆମେ ଭାରତ ଉପରେ ସେକେଣ୍ଡାରୀ ଟାରିଫ ଲଗାଇଛୁ। ଯଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ବୈଠକରେ ପରିସ୍ଥିତି ଠିକ୍ ନ ହୁଏ, ତେବେ ସେକେଣ୍ଡାରୀ ଟାରିଫ ଆହୁରି ମଧ୍ୟ ବୃଦ୍ଧି ହୋଇପାରେ। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 15 ଅଗଷ୍ଟରେ ଆଲାସ୍କାରେ ଆଲୋଚନା ହେବ। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ବର୍ମା କଲୋନୀରେ ବୋହୂ ପ୍ରତିତା କୁମାରୀ ପାଢ଼ୀ ଓରଫ ପ୍ରୀତି ପାଢ଼ୀଙ୍କୁ ଘରେ ପୂରାଇ ଦେଉନାହାନ୍ତି ଶାଶୁଘର ଲୋକ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶାଶୁଘର ଲୋକେ ଘରର ଗେଟ୍ ଖୋଲୁନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ମହିଳା ସୁରକ୍ଷା ଅଧିକାରୀ ଏବଂ ଆଇନଜୀବୀମାନେ ଆସିଥିବା ବେଳେ ଶାଶୁଘର ଲୋକ ଗେଟ୍ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ବାଲିମେଛା ଛକରୁ ଓର୍କେଲ ପୋଲିସ 8 କିଲୋ ଗଞ୍ଜେଇ ସହ ଦୁଇଟି ବାଇକକୁ ଜବତ କରିଛି ଏବଂ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓର୍କେଲ ଥାନାର ଏସ୍ଆଇ ମନୋହର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବାଲିମେଳା ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକକୁ ଚିତ୍ରକୁଣ୍ଡା ରାସ୍ତା ପଟୁ ଆସୁଥିବା ଦେଖି ଅଟକାଇଥିଲେ। ଯାଞ୍ଚ ସମୟରେ ବାଇକରେ ଥିବା ବସ୍ତାରେ ଗଞ୍ଜେଇ ରହିଥିବା ଦେଖି ଏହାକୁ ଜବତ କରିଥିଲେ। ଅଗଷ୍ଟ 15 ପୂର୍ବରୁ ଜାମ୍ମୁ ଏବଂ କାଶ୍ମୀରର କଲାମାଦରେ ୱାଜିୟମ ଅଞ୍ଚଳର ସେନାକୁ ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ପୋଲିସ, ସେନା ଏବଂ ସିଆର୍ପିଏଫ୍ର ଏକ ମିଳିତ ଅପରେସନରେ ଲସ୍କର ଏ ତାଇବା ସହିତ ଜଡ଼ିତ ଥିବା ତିନି ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଲେ ମହମ୍ମଦ ଇକବାଲ ପଣ୍ଡିତ, ସଜାଦ ଅହମ୍ମଦ ଶାହ ଏବଂ ଅଶଫାକ ଅହମ୍ମଦ ମଲିକ। ତେବେ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସୋଶାଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଲୁଟେରା ଚୁଟି କରି ତାଲା ଭାଙ୍ଗିବାର କୌଶଳ ଦେଖାଯାଉଛି। ଭିଡ଼ିଓରେ ଲୁଟେରା ଜଣକ ଚାବିରେ ଥିବା ଛିଦ୍ରରେ ସିରିଞ୍ଜ ସାହାଯ୍ୟରେ ପେଟ୍ରୋଲ ପକାଇ ତାଲାରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା ପରେ ତାଲାର ଲକ୍ଟି ଆପଣା ଛାଇଁ ଖୋଲିଯାଉଛି। ଲକ୍ ପଏଣ୍ଟର ପ୍ଲାଷ୍ଟିକ୍ ଥିବା କାରଣରୁ ଏହା ତରଳି ଯାଉଥିବା ବୋଲି ଲୁଟେରା କହିବା ସହ ତାକୁ ଛାଡ଼ିଦେବା ପାଇଁ ଅନୁରୋଧ କରିଛି। ଗାଜା ଉପରେ ଇସ୍ରାଏଲ ଲଗାତାର ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଇସ୍ରାଏଲର ଲଗାତାର ବୋମାମାଡ଼ ଯୋଗୁଁ 24 ଘଣ୍ଟା ମଧ୍ୟରେ ଗାଜାରେ 123 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଗାଜାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗାଜାରେ ରିଲିଫ ସାମଗ୍ରୀ ଗ୍ରହଣ କରିବାକୁ ଏକାଠି ହୋଇଥିବା ଲୋକଙ୍କ ଉପରେ ଗୁଳିଚାଳନା ହେବା ଫଳରେ ପ୍ରାୟ 25 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଯୁଦ୍ଧବିରତି ଉପରେ ଆଲୋଚନା ପାଇଁ ପୁଣି ଥରେ ପ୍ରୟାସ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଟେନିସ୍ ଖେଳାଳି ଲିଆଣ୍ଡର ପେସ୍ଙ୍କ ପିତା ତଥା ପୂର୍ବତନ ଭାରତୀୟ ହକି ଖେଳାଳି ଭେସ୍ ପେସ୍ଙ୍କର ଗୁରୁବାର ଦିନ କୋଲକାତାର ଏକ ହସ୍ପିଟାଲରେ 80 ବର୍ଷ ବୟସରେ ଦେହାନ୍ତ ହୋଇଯାଇଥିବା ସୂଚନା ମିଳିଛି।
ସେ 1972 ମସିହା ମ୍ୟୁନିକ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳରେ ସାମିଲ ଥିଲେ ଏବଂ ଭାରତୀୟ ଦଳ ପାଇଁ ମିଡଫିଲ୍ଡର ପୋଜିସନରେ ଖେଳୁଥିଲେ। ସୂଚନା ଅନୁସାରେ, ପାର୍କିନସନ୍ସ ରୋଗରେ ପୀଡ଼ିତ ଥିବା ବେଳେ ମଙ୍ଗଳବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରେଣୁକା ସ୍ୱାମୀ ହତ୍ୟା ମାମଲାରେ କନ୍ନଡ଼ ଅଭିନେତା ଦର୍ଶନଙ୍କ ଜାମିନକୁ ସୁପ୍ରିମକୋର୍ଟ ବାତିଲ କରିଛନ୍ତି। କୋର୍ଟ ଦର୍ଶନ ଏବଂ ପବିତ୍ରା ଗୌଡ଼ାଙ୍କ ସମେତ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ ଜାମିନକୁ ବାତିଲ କରିବା ସହ ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାରେ ସମସ୍ତ ଅଭିଯୁକ୍ତ ଜାମିନ ପ୍ରଦାନ କରିଥିଲେ ଏବଂ ଏହା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, 2024 ଜୁନ୍ 9ରେ ରେଣୁକା ସ୍ୱାମୀଙ୍କ ମୃତଦେହ ମିଳିଥିଲା। 20ରୁ 29 ବର୍ଷ ବୟସର ଲୋକମାନଙ୍କୁ ହୃଦଘାତରୁ ବର୍ତ୍ତିବା ପାଇଁ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିମଲ ଛାଡ଼େଜ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ହୃଦଘାତର ଆଶଙ୍କା କମାଇବା ପାଇଁ ଫଳ ଏବଂ ପନିପରିବା ଖାଇବା ଉଚିତ। ଅତ୍ୟଧିକ ଲୁଣିଆ କିମ୍ବା ଜଙ୍କ ଫୁଡ୍ ଖାଇବା ଅନୁଚିତ। ଏଥିସହ ସପ୍ତାହରେ 150 ମିନିଟ୍ ଚାଲିବା, ସାଇକେଲ ଚଲାଇବା କିମ୍ବା ସୁଇମିଂ କରିବା ଉଚିତ। 30ରୁ 49 ବର୍ଷ ବୟସର ଲୋକଙ୍କୁ ଏହିସବୁ ସହ ଯୋଗ କରିବା ଏବଂ ନିୟମିତ ବିପି, ସୁଗାର ଏବଂ କୋଲେଷ୍ଟ୍ରଲ ଯାଞ୍ଚ କରାଇବା ଉଚିତ। ହେଲ୍ଥ ଲାଇନ୍ ମୁତାବକ, ମଣିଷ ଶରୀର ଅନେକ ଜଟିଳ କାର୍ବୋହାଇଡ୍ରେଟ୍ ସମ୍ପୂର୍ଣ୍ଣ ରୂପେ ହଜମ କରିପାରେ ନାହିଁ, କିନ୍ତୁ ଅନ୍ତନଳୀରେ ଥିବା ଭଲ ବ୍ୟାକ୍ଟେରିଆ ଏହାକୁ ଭାଙ୍ଗିଥାଏ ଏବଂ ଏହି ପ୍ରକ୍ରିୟା ଯୋଗୁଁ ଗ୍ୟାସ୍ ଉତ୍ପନ୍ନ ହୁଏ। ଚର୍ବିଯୁକ୍ତ ଖାଦ୍ୟ, ବିନ୍ସ, ଅଣ୍ଡା, ପିଆଜ, ଡେୟାରୀ ଉତ୍ପାଦ, ଗହମ, ବ୍ରୋକୋଲି, ଫୁଲକୋବି, ବନ୍ଧାକୋବି, ସୋଡ଼ା, ଫଳ ଏବଂ ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟରୁ ଗ୍ୟାସ୍ ଉତ୍ପନ୍ନ ହୁଏ। ସେହିପରି ଚୁଇଙ୍ଗମ୍ ଚୋବାଇବା ଫଳରେ ମଧ୍ୟ ଗ୍ୟାସ୍ ଉତ୍ପନ୍ନ ହୁଏ। ବିହାରର ମଧୁବନୀର ଏକ କୋଚିଂ ସେଣ୍ଟରରେ ଜଣେ ଶିକ୍ଷକ ଛାତ୍ରୀ ସହ ଅଶ୍ଳୀଳ ହରକତ କରିବାର ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ରାକେଶ ନାମକ ଏହି ଶିକ୍ଷକ ଜଣକ କିଛି ବର୍ଷ ପୂର୍ବେ ମଧ୍ୟ ଛାତ୍ରୀଙ୍କ ସହ ଅଶ୍ଳୀଳ ଆଚରଣ କରି ଜେଲ୍ ଯାଇଥିଲେ। ରିପୋର୍ଟ ମୁତାବକ, ଭିଡ଼ିଓ ଭାଇରାଲ ହେବା ପରେ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ବୈଠକ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପୁତିନ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ରାଜି ନ ହୁଅନ୍ତି, ତେବେ ତାଙ୍କୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଏହା ପୂର୍ବରୁ ଟ୍ରମ୍ପ ମଧ୍ୟ କହିଥିଲେ, ବୈଠକର ପ୍ରଥମ 2 ମିନିଟ୍ ମଧ୍ୟରେ ମୁଁ ଜାଣିପାରିବି ଯେ ବୁଝାମଣା ହୋଇପାରିବ କି ନାହିଁ। ପୁତିନ ଭ୍ରମ କରୁଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଆମେରିକାର ଲୋମା ଲିଣ୍ଡା ବିଶ୍ୱବିଦ୍ୟାଳୟର ଗବେଷକମାନେ 80,000 ଆମେରିକୀୟ ଉପରେ 8 ବର୍ଷ ଧରି କରାଯାଇଥିବା ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି ଯେ ଭେଗାନ ଡାଏଟ୍ କ୍ୟାନ୍ସର ଆଶଙ୍କାରୁ 24% ପର୍ଯ୍ୟନ୍ତ ହ୍ରାସ କରିପାରେ। ଗବେଷକମାନେ କହିଛନ୍ତି ଯେ ଏହି ମାମଲାରେ ଜୀବନଶୈଳୀର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରାଯାଇପାରିବ ନାହିଁ। ଭେଗାନ ଡାଏଟ୍ ନେବା ଫଳରେ କୋଲୋରେକ୍ଟାଲ କ୍ୟାନ୍ସର ଆଶଙ୍କା 21%, ପାକସ୍ଥଳୀ କ୍ୟାନ୍ସର ଆଶଙ୍କା 45% ଏବଂ ବ୍ଲଡ କ୍ୟାନ୍ସର ଆଶଙ୍କା 25% କମ୍ ଥାଏ। ଭାରତ ଉପରେ ଟ୍ରମ୍ପ ଲଗାଇଥିବା 50% ଟାରିଫକୁ ନେଇ ଆମେରିକାର credit rating agency S&P Global Ratings ଏକ ବଡ଼ ଦାବି କରିଛନ୍ତି। ଏଜେନ୍ସି ମୁତାବକ, ଏହି ଟାରିଫ ଭାରତର ଆର୍ଥିକ ଅଭିବୃଦ୍ଧିକୁ ପ୍ରଭାବିତ କରିବ ନାହିଁ କିମ୍ବା ପଜିଟିଭ୍ ସୋଭରେନ୍ ରେଟିଂ ଆଉଟଲୁକ୍ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ସୂଚନା ଅନୁସାରେ, ବର୍ତ୍ତମାନ ଭାରତ ଉପରେ 25% ଟାରିଫ ଲାଗୁ ହୋଇଥିବା ବେଳେ ବାକି 25% ଟାରିଫ 27 ଅଗଷ୍ଟରୁ ଲାଗୁ ହେବ। ଭାରତର ଶେଷ ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟେନ୍ କହିଥିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଆତ୍ମସମର୍ପଣର ଦ୍ୱିତୀୟ ବାର୍ଷିକକୁ ଦୃଷ୍ଟିରେ ରଖି ଭାରତର ସ୍ୱାଧୀନତା ଦିବସ ପାଇଁ 15 ଅଗଷ୍ଟ ତାରିଖ ଚୟନ କରିଥିଲେ। ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ହମଲା ପରେ ଜାପାନର ସମ୍ରାଟ ହିରୋହିତୋ 15 ଅଗଷ୍ଟ 1945ରେ ମିତ୍ର ରାଷ୍ଟ୍ରମାନଙ୍କ ଆଗରେ ଆତ୍ମସମର୍ପଣ ଘୋଷଣା କରିଥିଲେ। 1947 ମସିହା ଅଗଷ୍ଟ 15ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସ୍ୱାଧୀନତାର ପ୍ରଥମ ଭାଷଣ ଦେଇଥିଲେ। 2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ପାଇଁ ପଞ୍ଚାୟତିରାଜ ବିଭାଗ ପଦକ୍ଷେପ ଗ୍ରହଣ କରୁଥିବା ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ନେଇ ସମୀକ୍ଷା ବେଳେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ପ୍ରସ୍ତାବ ଦେଇଥିଲେ। ପଞ୍ଚାୟତ ପୁନର୍ଗଠନ ପରେ 2029ରେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବ୍ଲକ ପୁନର୍ଗଠନ କରାଯିବ। 2016 ପୂର୍ବରୁ ରାଜ୍ୟରେ 6294ଟି ପଞ୍ଚାୟତ ଥିବାବେଳେ ବର୍ତ୍ତମାନ 6794ଟି ପଞ୍ଚାୟତ ଅଛି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ସୁନାପୁର ନିକଟରେ ଥିବା ଅପଚୟ ପାଣି ଟାଙ୍କି ପାଚେରୀ ଭାଙ୍ଗିଯିବା ଫଳରେ ବସ୍ତିରେ ଥିବା ଦୁଇ ଜଣଙ୍କ ଘରେ ପାଣି ପଶି ପ୍ରବେଶ କରିଥିଲା। ଜଣଙ୍କ ଘର କାନ୍ଥ ଭାଙ୍ଗିଯିବା ଫଳରେ ଘରେ ଥିବା ପ୍ରମିଳା ଗୁଣ୍ଠା ଆହତ ହୋଇଥିଲେ। ସେହିପରି ବିନୋଦିନୀ ହନ୍ତାଲଙ୍କ ଘର ସହ ଦୋକାନରେ ପାଣି ପଶିବା ଦ୍ୱାରା ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏହି ଖବର ଶୁଣି ସ୍ଥାନୀୟ କାଉନସିଲର ଲେହା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ।
ମାଲକାନଗିରି ଜିଲ୍ଲାର ରେଳ ପ୍ରକଳ୍ପରେ ବିଭିନ୍ନ ଗ୍ରାମରେ ଜମି ହରାଇବାକୁ ଥିବା ବ୍ୟକ୍ତିମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଜମି ପାଇଁ ମିଳୁଥିବା ଦାମକୁ ବିରୋଧ କରି ବର୍ଦ୍ଧିତ ଦାମ ଦେବା ସହ ଜମିହରାଙ୍କ ପରିବାରକୁ ଚାକିରି ଦେବା ଦାବିରେ ଏହି ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ଏନେଇ ଜମିହରା ବ୍ୟକ୍ତି ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ପୋଲିସ କୋଲକାତାରୁ ଦ୍ୱିତୀୟ ପୁରୁଷ ବନ୍ଧୁକୁ ଗିରଫ କରିଛି। ଅପରପକ୍ଷେ ଛାତ୍ରୀ ଚାରିଜଣ ଯୁବକଙ୍କ ସହ ବନ୍ଧୁତ୍ୱ ସମ୍ପର୍କରେ ଏବଂ ଯୋଗାଯୋଗରେ ଥିଲେ ବୋଲି ପୋଲିସ କହିଛି। ପୋଲିସ ଜାଣିବାକୁ ପାଇଛି ଯେ ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ଛାତ୍ରୀଙ୍କ ସହ ଦ୍ୱିତୀୟ ପୁରୁଷ ବନ୍ଧୁଙ୍କର ପରିଚୟ ହୋଇଥିଲା। ଦ୍ୱିତୀୟ ପୁରୁଷ ବନ୍ଧୁ କହୁଛନ୍ତି, ସେ ଛାତ୍ରୀଙ୍କ କେବେ ବି ସାକ୍ଷାତ କରିନଥିବା ବେଳେ କେବଳ ଫୋନରେ କଥାବାର୍ତ୍ତା ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ସ୍ୱାଧୀନତା ଦିବସରେ ଓଡ଼ିଶାରୁ 9 ଜଣଙ୍କୁ ମିଳିବ ସାହସିକତା ପଦକ। 9 ଜଣଙ୍କ ଭିତରେ ଜଣେ ସବଇନ୍ସପେକ୍ଟର, ଜଣେ କନେଷ୍ଟବଳ, 2 ଜଣ ଓପିଏଫ୍, ଜଣେ ହାବିଲଦାର ଏବଂ 4 ଜଣ କମାଣ୍ଡୋ ଅଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ର କୁମାର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ କୁମାର ପଟେଲଙ୍କୁ ବିଶିଷ୍ଟ ସେବା ପଦକ ମିଳିବ। ସେହିପରି 11 ଜଣଙ୍କୁ ମେରିଟୋରିୟସ୍ ସର୍ଭିସ ମେଡାଲ ପ୍ରଦାନ କରାଯିବ।